ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 3 ପାଦ, ହସ୍ତା ନକ୍ଷତ୍ର 4 ପାଦ ଏବଂ ଚିତ୍ରା ନକ୍ଷତ୍ର 2 ପାଦ, ଏହି 9 ପାଦକୁ ନେଇ କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6, ଚିତ୍ରା କନ୍ୟା 14/6। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ କୌଣସି ଧାତୁ ବ୍ୟବସାୟରେ ଲାଭବାନ ହେବେ। ପରିବାରରେ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ହେବ। ମାତୃସ୍ଥାନୀୟ ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ଆପଣ ପାଇବାର ସମ୍ଭାବନା ରହିଛି। ଥଣ୍ଡାଜନିତ ରୋଗରେ ସାମୟିକ ପୀଡ଼ିତ ହୋଇପାରନ୍ତି। ପରିବାରରେ ସୁଖ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ରହିଛି। ଭାଇ ବନ୍ଧୁଙ୍କ ସହ ବିରୋଧ ଏବଂ ଅନେକ ଅପଯଶ ପାଇବାର ସମ୍ଭାବନା ରହିଥିବାରୁ ଆପଣ ଏ ମାସରେ ସତର୍କତା ଅବଲମ୍ବନ କରିବା ଜରୁରୀ। ଏ ମାସଟି ଟିକେ ଜଗି ରଖି ଆପଣ ଚଳିବେ। କାହାକୁ ଅର୍ଥ ଧାର କରଜ ଦିଅନ୍ତୁ ନାହିଁ ଏବଂ ମାସର ଶେଷାର୍ଦ୍ଧରେ ଆପଣଙ୍କ ପାଇଁ ଅପେକ୍ଷାକୃତ ଭଲ ରହିବ। ଏହି ରାଶିଜାତ ମହିଳାମାନେ କିଛି ମାତ୍ରାରେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ମନୋନିବେଶ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆପଣଙ୍କ ପାଇଁ ସତର୍କତା ଦିବସ ହେଉଛି ମାର୍ଚ୍ଚ 31, ଏପ୍ରିଲ 1, 4 ଏବଂ 5। ଆପଣ ପ୍ରତ୍ୟହ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଯଦି ଶୁଭ ଫଳ ପ୍ରାପ୍ତି ଥାଏ, ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।